କଣ ହେଲା? ତମେ ପରା ଘର ବୁଝିବାକୁ ଯାଇଥିଲ, ଘର ମିଳିଲା ତ? ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ମାଲିକ ବାରମ୍ବାର ଫୋନ କରିକି ହଇରାଣ କରିସାରିଲାଣି। ଘର ପାଇଲ ତ ତମେ?
ନାନୀ, ଏମିତି ଗୋଟେ ମାଲିକ ଯେ ସକାଳେ କହିବ ସଞ୍ଜକୁ ଘର ଛାଡ଼, ଏଇଟା କଣ ସମ୍ଭବ? ଏଇଟା କଣ ମଣିଷ ପଣିଆ?
ଆରେ କଣ କରିବୁ କହୁନୁ? ମତେ ତ ସେ ବାରମ୍ବାର କହିଛି ଆଜି ସନ୍ଧ୍ୟା ସୁଦ୍ଧା ଯେମିତି ହେଲେ ଘର ଛାଡ଼ିବାକୁ ପଡ଼ିବ। ତୁ ଘର ବୁଝିବାକୁ ଯାଇଥିଲୁ, ଘର ମିଳିଲା ନା ନାହିଁ? କଣ କହିଲେ?
ହଁ, ଘର ମିଳିଲା ଯେ, କିନ୍ତୁ
କିନ୍ତୁ ପୁଣି କଣ?
ତାଙ୍କ ଘର ଖାଲି ଅଛି, ସେ ଦବାକୁ ରାଜି ଅଛନ୍ତି। ହେଲେ ସେ ଯେତେବେଳେ ତମ ନାଁ ଶୁଣିଲେ, ତାଙ୍କ ସ୍ତ୍ରୀ ମନାନ୍ତ କରିଦେଇ କହିଲେ ରାଣୀ ପଣ୍ଡାକୁ ଏ ଘରେ ରଖି ଘରଟାକୁ ବାଇଜି କୋଟି କରିବି ନା କଣ?
ଆଶ୍ଚର୍ଯ୍ୟ, ଏତେ ବଡ଼ ସହରରେ ରାଣୀ ପଣ୍ଡାକୁ ମୁଣ୍ଡ ଗୁଞ୍ଜିବାକୁ ଖଣ୍ଡେ ଜାଗା ନାହିଁ, ଖଣ୍ଡେ ଘର ନାହିଁ। ଏଠି ବେଶ୍ୟାମାନଙ୍କ ଥଇଥାନ ପାଇଁ ସାହି ଅଛି, ଟୋକା ଟୋକୀମାନଙ୍କୁ ଧନ୍ଦା କରିବା ପାଇଁ ଓଏ ହୋଟେଲ ଅଛି, ରାଣ୍ଡିମାନଙ୍କୁ ଧନ୍ଦା କରିବା ପାଇଁ ପାର୍କର ସିମେଣ୍ଟ ବେଞ୍ଚ ଅଛି, ପାର୍ଲରରେ ଧନ୍ଦା କରିବାକୁ ଝିଅମାନଙ୍କୁ ଅଣାଯାଉଛି କଲିକତାରୁ ଓଡ଼ିଶା। ହେଲେ ରାଣୀ ପଣ୍ଡା ଏମିତି କି ଦୋଷ କରିଦେଲା ଯେ ଘର ଖଣ୍ଡେ ବି ତାକୁ ଦବାକୁ କେହି ବି ରାଜି ହଉନାହାନ୍ତି?
ବ୍ୟସ୍ତ ହୁଅନି ଦିଦି, ତମେ ଘର ମାଲିକକୁ କୁହ ଆମକୁ ଆଉ ଦିନେ ଦି ଦିନ ସମୟ ଦେବେ, ଆଉ ତା ଭିତରେ ଆମେ କୋଉଠି ନା କୋଉଠି ଘରଟା ଠିକ କରି ଚାଲିଯିବା।
ଆରେ ତାକୁ ମୁଁ କେତେ ଥର କହିଲିଣି, କେତେ ଫୋନ କରି କହିଲିଣି, ତାର ଏକା ଜିଦ୍, ଆଜି ସନ୍ଧ୍ୟା ସୁଦ୍ଧା ଘର ଛାଡ଼ିବ, ନହେଲେ ଜିନିଷପତ୍ର ସବୁ ମୋବାଇଲଟାକୁ ସୁଇଚ୍ ଅଫ୍ କରି ରଖିଛି।
ହ୍ୟାଲୋ।
ହ୍ୟାଲୋ।
ହଁ, କିଏ?
ମ୍ୟାଡାମକୁ ଫୋନ ଦେ।
ତମକୁ ଦବାକୁ।
ହଁ, ହ୍ୟାଲୋ, କିଏ କହୁଛନ୍ତି?
ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମାରପିଟ କଲି, ସାଙ୍ଗ ଡାକିଲେ ଗୁଣ୍ଡା। 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଥିଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାମ ପଣ୍ଡା। ଓଏ, କବାଟ ଖୋଲ।
ଆପଣ?
ଅନାମ ପଣ୍ଡା ଫୋନ କଲେ ପାଣ୍ଡିଆନ ମୁଣ୍ଡ ଟିଣ ହେଇଯାଏ। ଅନାମ ପଣ୍ଡା ଫୋନ କଲେ ଥାର୍ଡ ଫ୍ଲୋରରେ ଭୂମିକମ୍ପ ସୃଷ୍ଟି ହୁଏ। ଗୋଟେ ସାମାନ୍ୟ ନାଚ ବାଲି ମୋ ଫୋନକୁ ରିସିଭ କରୁନୁ।
ଦେଖନ୍ତୁ ଆଜ୍ଞା, ମୋ ଫୋନରେ ଚାର୍ଜ ନଥିଲା, ମୋ ମୋବାଇଲଟା ସୁଇଚ୍ ଅଫ୍ ହେଇଯାଇଛି।
ଆରେ ଯିଏ ଥରେ ଅଣ୍ଟା ହଲେଇ ଦେଲେ 10,000 ଲୋକଙ୍କର ବ୍ୟାଟେରୀ ଚାର୍ଜ ହେଇଯାଉଛି, ତାର ପୁଣି ବ୍ୟାଟେରୀ ଡାଉନ। ତୁ ମିଛ କହୁଛୁ।
ନାଇଁ ଆଜ୍ଞା, ମୁଁ ସତ କହୁଛି, ମୋ ମୋବାଇଲରେ ଚାର୍ଜ।
ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାର।
ଦେଖନ୍ତୁ, ମତେ ଦିନେ 2 ଦିନ ସମୟ ଦିଅନ୍ତୁ, ମୁଁ କଣ ଗୋଟେ ବନ୍ଦୋବସ୍ତ କରି ଆପଣଙ୍କ ଘର ଛାଡ଼ିଦେବି। ଏତେ ଜଲ୍ଦି କହିଲେ ମୁଁ କୋଉଠି କେମିତି ଆରେଞ୍ଜ କରି କହିଲେ?
ବହୁତ ଆଡ଼େ ବୁଲି ସାରିଲେ ଆଜ୍ଞା, କୋଉଠି ଘରଟେ ଠିକ ହେଇପାରୁନି। ଆମକୁ ଆଉ ଦିନେ ଦି ଦିନ ସମୟ ଦିଅନ୍ତୁ, ତା ଭିତରେ ଆମେ ଘରଟେ ଠିକ କରି ଆମ ଆପଣଙ୍କ ଘର ଦିଦି ଛାଡ଼ିଦେବେ।
କାଇଁ? ଆରେ ତ ମ୍ୟାଡମ ପାଇଁ ତ ଓଡ଼ିଶା ସାରା ଲୋକ ବାଇଆ। ଟିକିଏ ଖସେଇ ଦେଲେ ଟୋକା ଷ୍ଟେଜ ଉପରକୁ ଚଢିଗଲେ, ଆଉ ଟିକିଏ ଖସେଇ ଦେଲେ ମ୍ୟାଡମ ପାଇଁ କଣ ଘରର ଅଭାବ ରହିବ? ଆଁ? ଆରେ ସିଏ ଚାଲେ ପୁରା ବଡ ବଡ ହୋଟେଲରେ ରୁମ୍ ଗୁଡା ସବୁ ମାସ ମାସ ଧରି ରିଜର୍ଭ ହେଇ ରହିଯିବ।
ମୁଁ ମାନୁଛି ମୁଁ ନାଚ ବାଲି ବାବୁ, ହେଲେ ପଇସା ନେଇ ହୋଟେଲରେ ଶୋଉଥିବା କଲ୍ ଗାର୍ଲ ମୁଁ ନୁହେଁ। ମୋ ଦେହ ଶାଳ କାଠ ନୁହଁ, ଯୋଉଥିରେ ପଲଙ୍କ ତିଆରି ହୁଏ ସେଥିରେ ଲୋକମାନେ ଶୁଅନ୍ତି। ମୋ ଦେହ ନିମ୍ବ ଗଛ, ଯୋଉଥିରେ ପ୍ରଭୁ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି ହୁଏ।
ତାହେଲେ ମହାସତୀ ସାବିତ୍ରୀ।
ସେଇଟା ଆପଣ ମୋ ଠାରୁ ଭଲ ଭାବରେ ଜାଣିଥିବେ। ଆପଣ ସେଇ ଲୋକ ନା, ଘର ଭଡ଼ା ମାଗିବାକୁ ଗଲାବେଳେ କଣ କହିଥିଲେ? ମ୍ୟାଡାମ, ଆମ କଥା ଟିକେ ବୁଝି ଦିଅନ୍ତୁ, ଘର ଖଣ୍ଡକ ତମ ପାଇଁ ମାଗଣା ମୁଁ ଦେଇଦେବି। ଆପଣ ସେଇ ଲୋକ ନା, ରାତି 2ଟାରେ 50 ଥର ଫୋନ କରୁଥିଲେ, କଣ ରାତି 2ଟାରେ ମିଶିକିରି ହନୁମାନ ଚାଳିଶା ପଢିବାକୁ?
ଆଜି ବି ଅଫର ଦଉଛି। ଆରେ ତମେ ଚାହିଁଲେ ଘର ତମର, ଘର ଭଡା ଦେବାକୁ ପଡିବନି କି ଘର ବଦଳେଇବାକୁ ପଡିବନି।
ଓହୋ, ମୁଁ ଆପଣଙ୍କୁ କେମିତି ବୁଝେଇବି, କଣ କହି ବୁଝେଇବି, ମୁଁ କିଛି ବି ବୁଝିପାରୁନି। ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହଁ। ମୁଁ ମାନୁଛି ମୁଁ ନାଚ ବାଲି, କଳାକୁ ମୁଁ ନେଇ ପେଟ ପୋଷେ, କଳା ପାଇଁ ମୁଁ ବଞ୍ଚେ। କିନ୍ତୁ ଆପଣ ଯାହା ଭାବୁଛନ୍ତି ମୁଁ ସେମିତି ଖାଦ୍ୟ ମଣିଷ ନୁହଁ ଆଜ୍ଞା।
ମତେ ଦିନେ 2 ଦିନ ସମୟ ଦିଅନ୍ତୁ, ଆଜି ସନ୍ଧ୍ୟାଟା ସମୟ ଦେଇଦିଅନ୍ତୁ, ମୁଁ କାଲି ସକାଳେ ଆପଣଙ୍କ ଘର ଛାଡ଼ିଦେବି।
ଦେଖନ୍ତୁ, ସେମିତିରେ ବି ନାନୀର ମନର ଅବସ୍ଥା ଭଲ ନାହିଁ, ଆଉ ଏ ସମୟରେ ଯଦି ଆପଣ ତାକୁ ଘରୁ ବାହାର କରିଦେବେ, ଝିଅ ପିଲାଟା ଯିବେ କୁଆଡ଼େ? କିଏ ତାଙ୍କର ସାହାରା ହବ?
ଏ, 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 ଅନାପନା ସବୁବେଳେ ଫାଇଦାରେ ଥାଏ। ଯୋଉଠି ଫାଇଦା ନଥାଏ ସେ କାହାର ନୁହଁ କି କେହି ତାର ନୁହଁ।
ବାବୁ।
ଏ, 4ଟା ବେଳେ କହିଥିଲି ଘର ଛାଡ଼ିବା ପାଇଁ, 6ଟା ବାଜିଲାଣି, ଘର ଏପର୍ଯ୍ୟନ୍ତ ଛାଡ଼ିଲ କାହିଁକି? କଣ ପାଇଁ ଛାଡ଼ିଲ?
ଦେଖନ୍ତୁ ଆଜ୍ଞା, ଏତେ ବଡ଼ ସହର, ମୁଣ୍ଡ ଗୁଞ୍ଜିବାକୁ କେହି କିଛି ଜାଗା ଦଉନାହାନ୍ତି। ଘରୁ ବାହାରିଲେ ମିଡ଼ିଆ ବାଲା ଗୁଡ଼ାକ ଯେମିତି ମୋ ପଛରେ ପଡୁଛନ୍ତି, ଶାଗୁଣା ବିଲୁଆକୁ ପଛରେ ପଡ଼ିଲା ଭଳିଆ ପଡ଼ିଯାଉଛନ୍ତି। ସକାଳୁ କିଛି ଖାଇନି ଆଜ୍ଞା, ପାଦ ଦିଟା ଏପଟ ସେପଟ ହେଲାଣି ମୋର। ମତେ ଆଜି ସନ୍ଧ୍ୟାଟେ ସମୟ ଦିଅନ୍ତୁ, ମୁଁ କାଲି ସକାଳେ ଆପଣଙ୍କ ଘର ଛାଡ଼ିଦେବି।
ଠିକ ଅଛି, ତମେ ଯଦି କହୁଛ ତାହେଲେ ଆଜି ରାତିଟା ତମେ ଏଇଠି ରହିଛ, କିନ୍ତୁ ଘଣ୍ଟାଏ ପାଇଁ ମୁଁ ତମ ପାଖରେ ରହିବି।
ବାବୁ,
ରାଜି? ଆରେ କଣ ବାବୁ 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 ହଉଛ, ଆଁ? ଗାଡ଼ିରେ ରକଫୋର୍ଡ ଅଛି, ତନ୍ଦୁର ଚିକେନ ଆଣିବା, ଖାଇବା ପିଇବା ମଜା କରିବା, ଆଉ ତାପରେ
ଶଳା କୁକୁର, ମୁଁ ଅସୁବିଧାରେ ପଡ଼ିଛି ବୋଲି ମୋ ଫାଇଦା ଉଠାଇବୁ? ଗୋଟିଏ ରାତି ମତେ ଆଶ୍ରୟ ଦେବୁ ବୋଲି ମୋ ପାଖରେ ଶୋଇବୁ ନା? ମୁଁ କାଲି ଯାଇଥାନ୍ତେ, ଆଜି ଯିବି, ଏବେ ଏଇ ମୁହୂର୍ତ୍ତରେ ଯିବି।
ନାନୀ, ଏତେ ରାତିରେ ଏତେ ଜିନିଷପତ୍ର ନେଇ ଆମେ ଯିବା କେମିତି?
ଦରକାର ନାହିଁ ସେ ସବୁ। ରାଣୀ ପଣ୍ଡାକୁ ସିନା ଖଣ୍ଡଗିରି ମନା, କିନ୍ତୁ ଏ ସାରା ଓଡ଼ିଶା ତ ମନା ନାହିଁ। ରାଣୀ ପଣ୍ଡା ଯୋଉଠି ଯିବ ସେଠି ଲୋକଙ୍କର ଭିଡ଼ ଜମିବ। ରାଣୀ ପଣ୍ଡା ଯୋଉଠି ନାଚିବ ସେଠି ଗୋଟେ ଖଣ୍ଡଗିରି ମେଳା ପାଲଟି ଯିବ। ଶୁଣ, କିଛିଟା ମାଲିକ, କିଛିଟା ଅସନ୍ତୁଷ୍ଟ କଳାକାର ଚାହିଁଲେ ରାଣୀ ପଣ୍ଡା ଦେହରେ ଥିବା ଈଶ୍ୱର ପ୍ରଦତ୍ତ କଳାକୁ କେବେ ବି କେହି ଶେଷ କରିପାରିବେନି। କଣ କହିଲୁ?
ଆଚ୍ଛା,
ମୋ ପାଖରେ ଶୋଇବୁ? ଆରେ ମୋ ପାଖରେ ଶୋଇବା ତ ଦୂରର କଥା, ମୋ ପାଦ ଛୁଇଁବାକୁ ତତେ 7ଟା ଜନ୍ମ ଲାଗିବ।
କୁଆଡ଼େ ଯାଉଛୁ?
ଘର ଭିତରକୁ ମୋର କେଇଟା ଲୁଗାପଟା ନେଇ ଉଠି ଚାଲିଯିବି।
ଏ, ତୁ ଅନାପଡ଼ାକୁ ଥାପଡ଼ ମାରୁଛୁ। ଯେତେ ଶୀଘ୍ର ପାରୁଛୁ ଏଠି ଚାଲିଯା, ନହେଲେ ଯୋଉଟା ପିନ୍ଧୁଛୁ ସେଇଟା ବି ରହିଯିବାର ସମ୍ଭାବନା ଅଛି।
ନା,
ଦିଦି,
ମୁଁ ଘର ଭିତରକୁ ଯିବି। ମୋ ନନା ବୋଉଙ୍କ ଫଟୋ ନ ନେଇ ମୁଁ ଏଠୁ କୁଆଡ଼େ ବି ଯିବିନି।
ଦିଦି, ପଳେଇ ଚାଲ, ମୋ କଥା ମାନ, ତମର କିଛି ଦରକାର ନାହିଁ।
ଆରେ ମୋ ନନା ବୋଉଙ୍କ ଫଟୋ ଘର ଭିତରେ ଅଛି, ମୁଁ ତାକୁ ନେଇକି ଯିବି। ସେମିତି କେମିତି ପଳେଇବି?
ଏ, ଯେତେ ଶୀଘ୍ର ଯିବୁ ନା ମୋ ବିଶ୍ୱ ରୂପ ଦେଖିବୁ।
ମୋ ନନା ବୋଉଙ୍କ ଫଟୋ ନ ନେବା ପର୍ଯ୍ୟନ୍ତ ମୁଁ ଏଠୁ ଯିବିନି, ଯିବିନି, ଯିବିନି।
ଆରେ ବାହାର କଣ କରୁଛ ଭାଇ? ଆରେ ଭିତରକୁ ଆସ, ତମେ ରାଣୀ ପଣ୍ଡାର ପୁରା ଆଇଟମ ଡ୍ୟାନ୍ସ ଦେଖିବ। ଆସ ଆସ।
ଭାଇ, ରାଣୀ ପଣ୍ଡା କାଇଁ?
ଭାଇ, ମୁଁ ତା ସାଙ୍ଗେ ନାଚିବି।
ହଁ,
ଭାଇ, ମୁଁ ତାକୁ ଟିକେ ଟଚ୍ କରିବି।
ଭାଇ, ମୁଁ ତାକୁ ଅଧା ବୋତଲ ପିଆଇବି, ବାକି ତକ ତା ଅଇଁଠା ମୁଁ ପିଇବି।
ଏ ଶଳାଟା କିଏ? ହେ, ତୁ ଏଠି କାଇଁ ଛିଡ଼ା ହେଇଛୁ?
ମୋ ମ୍ୟାଡ଼ାମଙ୍କ ପିଏ।
ହଉ ହେଲା, ଡେଲି ମ୍ୟାଡାମଙ୍କର ତୁ ପିଉଥିଲୁ, ଆଜି ମ୍ୟାଡାମଙ୍କର ଆମେ ପିଇବୁ।
ବେ, ତତେ କଣ ଦେଖିବୁ? ତୋର କଣ ଅଛି? ତୁ ଯା, ଆମେ ତ ମ୍ୟାଡାମ ଘର ଦେଖିବୁ ଭୋଜପୁରୀ ଡାନ୍ସ। ତୁ ଯା, ଯାଉନୁ।
ନା, ମ୍ୟାଡ଼ାମକୁ ନ ନେଇ ମୁଁ ଏଠୁ ଯିବିନି।
କଣ କହିଲୁ? ଯିବୁ ନେଇ ଶଳା?
ଏ ଶଳା ବାଡ଼ା, ଶଳା ବାଡ଼େଇ।
କାହିଁ ତାକୁ ମାରୁଛ?
ଯେତେ ଶୀଘ୍ର ପାରୁଛ ଆମ ସାଙ୍ଗେ ପଳେଇ ଆସ, ତା ନହେଲେ ଏମାନେ କୋଉଠି ରଖେଇ ଦେବେନି।
ଆଉ ଆମକୁ ଆଇଟମ ଦେଖିକି ଯିବ ନା ଆଉ।
ଏ, ସେଇଟା କଣ ନେଇଯାଉଛୁ? ସେଇଟା କଣ?
ମୋ ନନା ବୋଉଙ୍କ ଫଟୋ।
ନନାମୁଙ୍କ ଫଟୋ ନା ଆଉ କଣ ନେଇଯାଉଛୁ? ମୋ ଘର ଭିତରୁ କଣ ଚୋରି କରୁଛୁ ବୋଧେ?
ନାଇଁ ନାଇଁ,
ଏକ ଦେଖା କହୁଛି।
ଶଳା କୁକୁର, ଅମାନିଷ, ପଶୁ, ମୋ ନନା ବୋଉଙ୍କ ଫଟୋଟାକୁ ତଳେ ପକାଇ ଭାଙ୍ଗିଦେଲ।
କଣ କହିଲୁ ଭାଇ? ମୁଁ ପଶୁ? ମୁଁ ତୋତେ ପଶୁ ଭଳିଆ ଦେଖାଯାଉଛି? ନାଚ ବାଲି ହାରାମ ଜାଦି ବେଶ୍ୟା। କଣ କହିଲୁ ଭାଇ?
ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟେ ଗରିବ ଝିଅ। ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟେ ନାଚବାଲି। ମତେ ଏଇଥିପାଇଁ ମାରୁଛନ୍ତି ନା ବାବୁ, ମୁଁ ଗୋଟେ ବେଶ୍ୟା, ଚରିତ୍ରହୀନା। ଜାଣିଛନ୍ତି ବାବୁ, ରାଜଧାନୀର ବଡ଼ ବଡ଼ ହୋଟେଲ ବାରରେ ବଡ଼ ବଡ଼ିଆ ଲୋକମାନେ ଯେତେବେଳେ ତାଙ୍କ ଝିଅ ପୁଅମାନଙ୍କୁ ଅଣ୍ଟାର ଅଣ୍ଟା ଛନ୍ଦି ନାଚିବାକୁ ପଠାନ୍ତି, ଯେତେବେଳେ ଯାତ୍ରା ମଞ୍ଚ ଉପରେ ଟିପି ଟିପି ବର୍ଷା ପାଣି ଗୀତ ଲଗେଇ ଡାନ୍ସର ମାନେ ନାଚନ୍ତି, ତାଙ୍କ ଦେହ କଣ ଦେଖାଯାଏନି? କାଇଁ, ସେମାନଙ୍କୁ ତ ଖଣ୍ଡଗିରି ମନା ହଉନି। ଯେତେବେଳେ ଟିପି ଟିପି ବର୍ଷା ପାଣି ବନ୍ଦ ହେଇଯାଉଛି, ଲୋକ ହୋ ହାଲା କରୁଛନ୍ତି, ଆଉ ଥରେ ପକାଅ, ଆମେ ଦେଖିବୁ, ସେତେବେଳେ ତ ଏ ସମାଜର ଇଜ୍ଜତ ଚାଲି ଯାଉନି। ମାରନ୍ତୁ ବାବୁ, ମାରନ୍ତୁ ମତେ।
ଏଇ!
ଯେତେ ଅମିର ଅଛ ସମସ୍ତେ ମତେ ମାର। ମୁଁ ବା କଣ କରିପାରିବି? କଣ କରିପାରିବି ମୁଁ? ସାମାନ୍ୟ ନାଚ ବାଲିଟେ, କିଛି ବି କରିପାରିବିନି ମୁଁ ଆପଣମାନଙ୍କର।
ଏଇ, ବହୁତ ଗପୁଛୁ। ନାଚିବୁ ନା ସବୁ ଯାକ କପଡ଼ା ଖୋଲି ଭିଡିଓ କରି ସୋସିଆଲ ମିଡିଆରେ ଛାଡ଼ିଦେବୁ?
ନା, ମୁଁ ତମ କଥାରେ କେବେ ବି ନାଚିବିନି।
ତୁ ଅଳ୍ପ ନାଚିବୁ, ଅଳ୍ପ ନାଚିବୁ ତୁ।
ନାଇଁ, କେବେ ବି ନାଚିବିନି।
ନାଚ କହୁଛି।
ନା।
ନାଚ କହୁଛି।
କେବେ ବି ନାଚିବିନି।
ଏଇ, ମୁଁ ଅନାବ ପଣ୍ଡା। ମା ଡାକୁଥିଲା କାଳିଆ, ବାପା ଡାକିଲା ମେଣ୍ଢା। ପିଲାବେଳେ ମା କଣ କଲି, ସାଙ୍ଗ ଡାକିଲେ ଗୁଣ୍ଡା। ତମେ 20 ବର୍ଷରେ ଚୁଡ଼ି ଖାଏ, ଝିଅ ଡାକିଲେ ନଣ୍ଡା। ଫିକ୍ସ ନାଁଟା ନଦେଲା ବୋଲି ଆଧାର କାର୍ଡରେ ନାଁ ଉଠିଲା ଅନାବ ପଣ୍ଡା। ମୁଁ ତତେ ଏଇଠି ନଚେଇବି ଲୋ ରାଣୀ ପଣ୍ଡା।
ଅନ୍ଧାର ରାତିରେ ପକ୍ଷୀ କୁଆଡ଼େ ଯିବୁ ତୁ, ବାଟ ଭୁଲିବୁ ତୁ, ବାଟ ଭୁଲିବୁ। ନିଆଁ ନଥାଇବି ଏଠି କୁହୁଳେ ଧୂଆଁ, ଅଗ୍ନି ପରୀକ୍ଷା ଦବୁ, ଅଗ୍ନି ପରୀକ୍ଷା ଦବୁ। ଭରସା ନଇଲେ ଜୀବନ ଡଙ୍ଗା, ଭଲ ପାଇବାଟା ଏଠି ଭାରି ମହଙ୍ଗା। ଆଉ ତୋର ଫେରିବାକୁ ବାଟ ତ ନାହିଁ। ମଣିଷ ଜୀବନ ଚାଷ କଲେ।